Hello guys, welcome to my channel Bikes and Journey. କେମିତି ଅଛନ୍ତି ଆପଣମାନେ? ମୁଁ ବି ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଆଜି ଆଉ ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ବ୍ରହ୍ମପୁର ଯାଉଛୁ ଏବେ। ବ୍ରହ୍ମପୁର କଲେଜରୁ ଆସିଲେ ଏବେ ମମିକୁ ନେଇକି ବ୍ରହ୍ମପୁର ଯିବା। ବ୍ରହ୍ମପୁରରେ ସିଲ୍କ ସିଟି ମହୋତ୍ସବ ହେଉଛି। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହେଉଛି, ମଜାମସ୍ତି। ଗୋ। ହ୍ୟାଲୋ ଗାଇସ୍, ବ୍ରହ୍ମପୁର ଆସି ପହଞ୍ଚିଗଲୁ। ଦେଖନ୍ତୁ ମାତେ ଏଠି ଚାଟ୍ ଖାଉଛନ୍ତି। ବାଃ, କେତେ ସାରା ଭିଡ଼ ଆମ ବ୍ରହ୍ମପୁର। ଭିଡ଼ ଦେଖନ୍ତୁ ସାଙ୍ଗମାନେ, ଓ ଭାଇ ଗଡ୍, ଭିଡ଼ରେ ଫସିଗଲୁ। ଆଉ ସିଲ୍କ ସିଟି ମହୋତ୍ସବ ପାଇଁ ଏତେ ଭିଡ଼ ଆଜି, ବାପରେ, ବହୁତ ଭିଡ଼ ଗାଇସ୍। ମମି ପଛରେ ଆସୁଛନ୍ତି। ଆସ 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 ଆସ। ଏଣ୍ଟ୍ରି ଗେଟ୍, କିନ୍ତୁ ଆମେ ଯାଇପାରୁନା ଏତେ ଭିଡ଼ ବୋଲି। ଗାଇସ୍, ବହୁତ ଭିଡ଼। ଦେଖନ୍ତୁ ଗାଇସ୍।
ଆଣ୍ଟି ପ୍ରଣାମ।
ଝିଅ ଭଲ ଅଛ? ହଁ, ବୁଢ଼ୀ ଥାଅ।
ହଁ, ଭଲ ଅଛି।
ଦେଖନ୍ତୁ ଦେଖନ୍ତୁ ଗାଇସ୍, ଦେଖନ୍ତୁ ଦେଖନ୍ତୁ, କାଶ ଦେଖା ହେଇଗଲା।
ଭିଡ଼ିଓ ବନେଇ ବନେଇ ଆସୁଛ।
ଭିଡ଼ିଓ ବନେଇ ବନେଇ ଆସିଛୁ। ୟୋ, ଚାଲନ୍ତୁ।
ମମି ବଢିଆ ବନେଇ ଦେଇଛ ଯାଇକି।
ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ବନେଇ। ଓ, କେତେ ସୁନ୍ଦର। ମାମା, ହଁ,
ସାଇଡରେ ସାଇଡ୍ ରଖିଛ ପୁରା ଗାଡ଼ି।
ଦିଆ ଫୋନ ଦିଅ।
ହାଲତ ଖରାପ ହେଇନି ତ?
ନା, ଜମା ନୁହେଁ। ଏତେ ଟ୍ରାଫିକ ଦିଦି, ମୁଁ କେବେ ଚଲେଇ ନଥିଲି, ଚଲେଇ ଚଲେଇ ଆସିଲି।
ଗୋଟେ ଏକ୍ସପେରିମେଣ୍ଟ ହେଲା ନା?
ହଁ, ଏକ୍ସପେରିମେଣ୍ଟ ହେଲା। ଓ ସୁନ୍ଦରୀ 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 କେସ ନାମ।
ପୁରା ବାୟର ଭିଡ଼ିଓ କରିଦେଲା ନା ୟୁଟ୍ୟୁବ ଚ୍ୟାନେଲ ଅଛି ନା?
ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କୁର୍ତ୍ତି, ଡ୍ରେସ୍, ଲୋକ।
କାହିଁକିନା ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା ସବୁ ରାଜ୍ୟଠାରୁ ଟିକିଏ ନିଆରା।
କଣଟା ନବା?
ଆଜ୍ଞା, ଓଡ଼ିଶାର ଖାଦ୍ୟ ନିଆରା।
କଣଟି?
ଆପଣ ନୟାଗଡ଼ ଯାଆନ୍ତୁ, ସେଠି ଛେନାପୋଡ଼ର ଯେଉଁ ସ୍ୱାଦ ନିଆରା। ଆପଣ ସମ୍ବଲପୁର ଯାଆନ୍ତୁ, ସେଠି ଛାଉଁ ପୋଡ଼ାର
କଣ କହୁଥିଲୁ?
ଇଆଡ଼େ ଇଆଡ଼େ ଇଆଡ଼େ।
ସ୍ୱାଦ ନିଆରା। ଆପଣ ଢେଙ୍କାନାଳ ଯାଆନ୍ତୁ, ସେଠି ବରା ଚପର ନିଆରା।
ବ୍ରହ୍ମପୁର ମାର୍କେଟ ମୋବାଇଲ ମୋବାଇଲ ପକେଇଦେବେ।
ଆପଣ ନିମାପଡ଼ା ଯାଆନ୍ତୁ, ସେଠି ପାହାଡ଼, ପର୍ବତ, ଝରଣା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ।
ହଁ।
ଆଜ୍ଞା, ଏଇଠି ରହିଛି ମା ତାରାତାରିଣୀଙ୍କର ମନ୍ଦିର, ଏଇଠି ରହିଛି ତପ୍ତ ପାଣି ହଟ୍ ସ୍ପ୍ରିଙ୍ଗ, ଯୋଉଠି କୁହାଯାଏ ଯଦି ଆପଣ ସେଠି ଯାଇକି ଆପଣ ଗାଧୋଇବେ ତାହେଲେ ଅନେକ ଚର୍ମ ରୋଗ ଆପଣ ଭଲ ହେଇପାରିବ। ଏଇଠି ରହିଛି ବୁଦ୍ଧ ଖୋଳର ଏକ ସୁନ୍ଦର ଦର୍ଶନୀୟ ସ୍ଥାନ, ଯୋଉଠି ଓଡ଼ିଶା ନୁହଁ ଓଡ଼ିଶା ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକମାନଙ୍କର ସୁଅ ଛୁଟେ। ସେମାନେ ଏଇ ଗଞ୍ଜାମ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଜା ନିଅନ୍ତି। ତେଣୁ ଯୋଉଠି ଏବେ ତ ଆପଣମାନେ ଜାଣିଥିବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦଣ୍ଡ ନାଚ ଆରମ୍ଭ ହୋଇସାରିଛି, ଆଉ ଗଞ୍ଜାମ ମଧ୍ୟ ବହୁତ ବଢିଆ ଦଣ୍ଡ ନାଚ ହେଇଥାଏ। ମା ବୁଢ଼ୀ ଠାକୁରାଣୀଙ୍କ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯଦି ଆମେ ମହାପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ସମର୍ପଣ କରିବୁ ତାହେଲେ କାର୍ଯ୍ୟକ୍ରମଟି ସଫଳତମ ହେଇଥାଏ।
ଫୁଡ କାଉଣ୍ଟର ଦେଖନ୍ତୁ, ଦିଦି ଯାଇଛନ୍ତି ଆଣିବା ପାଇଁ କିଛି ଖାଇବା, ଟେଷ୍ଟ କରିବା ଆଜି। ଇଏ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଦିଦି ନିକୁ ଦିଦି।
ସେଇ ଯୋଉ ଇଏ ଖାଇବ କି, ଲଙ୍କା ଚପ୍ ଖାଇବ?
ବାବା।
ନା, ସେ ଆସିନି, ଆସିଲେ କିଣିବା।
ହଁ।
ପୋଡ଼ ପିଠା, କାକେରା।
ପୋଡ଼ ପିଠା, କାକରା।
ଚାଉଳ ବରା ଗୋଟେ ଦିଅନ୍ତୁ, ଟେଷ୍ଟ କରେ। ବାହାରିବ ଟିକେ, ଗୋଟେ ଖାଇବ ତ।
କେତେ ଭିଡ଼ ଗାଇସ୍, ଆପଣମାନେ ବି ନିହାତି ଆସନ୍ତୁ। କାଲି ଲାଷ୍ଟ ଡେ। ବ୍ରହ୍ମପୁର ଲୋକ ସହିତ ବି ବୁଲିବା କଥା ଗାଇସ୍, କାରଣ ସେମାନେ ଜାଣିଛନ୍ତି କୋଉଟା ଭଲ ଖାଇବା, କୋଉଟା ଖରାପ ଖାଇବା। ବହୁତ ହି ଟେଷ୍ଟି ବରା। ଓଫ ଓଫ।
କେମିତି ଲାଗୁଛି ବରା? କେରକେରା ବ୍ରହ୍ମପୁର ଷ୍ଟାଇଲ। ବୋଲେ ବୋଲେ ସମାନ ଏକା କେରକେରା। ଆଣ୍ଟି, କେମିତି ଲାଗୁଛି? ମସ୍ତ। ଓହୋ ଓହୋ।
ଆଉ କେତେ ସବସ୍କ୍ରାଇବର
ବଲାଙ୍ଗୀର।
ସେଇଟା ବଢିଆ ହେଇଛି ରେ।
କୋଉଟା? ଏଇଟା ଭଲ ଲାଗୁଛି, ଯୋଉ ପଶାପାଲି ହେଇଛି ନାଇଁ, ପିଙ୍କ ସବୁ କଲର ଅଛି।
ପର୍ପଲଟା ବି ବଢିଆ ହେଇଛି।
ଠକିଛନ୍ତି। କଣ ଠକିଛନ୍ତି? ବାହାଘର ହଉଛନ୍ତି, ମତେ ଜଣେଇ ନାହାନ୍ତି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁଘର ଚାଲିଯିବି। ଭାଇଙ୍କଠୁ ପ୍ରବଳ ଝଡ଼ଉ ଆମେ, ଭାଇ ପ୍ରବଳ ଝଡ଼ଉ।
ରଖିଛି ପଇସା ଖୁନ୍ଦି ଖୁନ୍ଦି।
ଖୁନ୍ଦି ଖୁନ୍ଦି। ଏ ଭାଇ, ସ୍ତ୍ରୀ ହୋ ତ ଏମିତି।
ଦେଖେଇ ବ୍ଲଗ ଦେଖେଇ ମ୍ୟାରେଜ ହେଲା ପରେ ମୋର ଏଇଠି ଚନ୍ଦିଆ ଚନ୍ଦା ସବୁ ଅଛି ବୋଲି। ରେଡ୍ କଲର ପତ୍ରଟା ସେ ରାଉଣ୍ଡ ରାଉଣ୍ଡ ସେଟା ମସ୍ତ ହେଇଛି, ମସ୍ତ ହେଇଛି। ଏଇ ଦେଖ। ଖୋଲି ଦଉଛି। ଟିକେ ଭଲ, ମୁଁ ଜୁମ୍ ଏଇଟା ଟିକେ ଭଲ, ମୁଁ ଜୁମ୍ କରିଦେଲି। ର ର ର।
ଏଇଟା ରିଅଲ ଫୁଲ ଗୁଡ଼ା ଯେମିତି ଅଛି ଲାଗୁଛି।
ଏଇଟା ମସ୍ତ ଲାଗୁଛି ସବୁଠୁ, ସେ ରାଉଣ୍ଡ ସେପ୍ଟା ମସ୍ତ ହେଇଛି।
ନ୍ୟୁ ଷ୍ଟାଇଲ୍ ଅଛି।
ଭଲ ବର୍ଷା କୋଉଟା ନେବା?
ये प्लेन रहता है।
ପୁରା ସିନ୍ଥେଟିକ୍ ନାଇଁ?
ये हैंडलूम का है, सिंथेटिक इसमें कुछ भी नहीं होता है। सिंथेटिक सामने लगा हुआ है मशीन में।
देखिए मम्मी ऐसे पसंद।
ଦେଖନ୍ତୁ ଆଦିବାସୀ ହେୟାର ଅଏଲ୍।
ଜୁମ୍ କରି ଭିଡ଼ିଓଟା ସେ ଚୁଟି କଟା ତାର ଚୁଟି କଟା ସେ ଆମ ଚୁଟି କାଟୁଛି। କଣ ଏଇନେ ମୁଁ ଦେଖୁଛି, ମୁଁ ତାକୁ ଭିଡ଼ିଓଟା କରୁଛି, କଣଟା କରୁଛି।
ଆମେ କିଛି କଥା ଶୁଣିବା ତାଙ୍କଠାରୁ।
ଦେଖନ୍ତୁ କେତେ ସୁନ୍ଦର ଆର୍ଟ ହେଇଛି ଏଠି। ୱାଓ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିସ୍ ଅଛି ଏଠି।
ସରକାରଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ପଶୁ ସମ୍ପଦ ବିଭାଗ ଦ୍ୱାରା ମଧ୍ୟ ଉତ୍ସାହିତ ପ୍ରୋତ୍ସାହିତ କରାଯାଉଛି ଚାଷୀମାନଙ୍କୁ ଆଗକୁ ବଢ଼ିବା ପାଇଁ। ସବୁଠୁ ବଡ଼ କଥା ହେଉଛି